ହାଇ ଫ୍ରେଣ୍ଡସ୍, ଭିଡ଼ିଓଟିର ଷ୍ଟୋରି ମୁଁ ଲେଖିଛି, ଭାଇ ଭଉଣୀ ଉପରେ ଆଧାରିତ। ଯଦି ଭଲ ଲାଗେ କମେଣ୍ଟ କରି ଜଣାଇବେ।
ହାଇ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାଇ ଭଉଣୀଙ୍କ ଉପରେ ଆଧାରିତ। ଆଜିକାଲି ସମାଜରେ ଭାଇ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯାଇପାରୁନି, ଭଉଣୀ ମଧ୍ୟ ଭାଇକି ହ୍ୱାଟ୍ସଆପ୍ରେ ରାକ୍ଷୀ ପଠାଇ ଦେଉଛି। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା, ଆସନ୍ତୁ। ଏ ଅଫିସରେ ବି ଟେନସନ୍, ଏ ରୁମକୁ ଆସିଲେ ବି ଟେନସନ୍, ଟେନସନ୍ ପରେ ଟେନସନ୍। ହେ ଭଗବାନ, ଏ ମଣିଷ ଜୀବନଟା ହିଁ ଟେନସନ୍। ଆରେ ରୋଜି, ରୋଜିର କ'ଣ 5ଟା ମିସ୍ କଲ୍? ହ୍ୟାଲୋ, ହଁ ଧନ, କ'ଣ ଏତେ ରାତି ହେଲାଣି ଶୋଇନା? ମିସ୍ କଲ୍ ମାରୁଛ? ମୋତେ ମିସ୍ କରୁଛ ନା କ'ଣ?
ତମ ଭଉଣୀ ପଚାରୁଥିଲେ, ଭାଉଜ, ଭାଇ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସିବେନି?
ଦୀପାକୁ କହିଦବ, ଏ ବର୍ଷ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଯାଇପାରିବିନି, ମୋର ଅଫିସରେ ବହୁତ କାମ। ହଁ, ଆଉ ଗୋଟେ କଥା, ସେ ପ୍ଲସ୍ ଟୁରେ ମୋତେ କଥା ଦେଇଥିଲା, ଭାଇ ମୁଁ ପ୍ଲସ୍ ଟୁରେ 400 ମାର୍କ ରଖିବି। ହେଲେ କେତେ ମାର୍କ ରଖିଛି? 198 ମାର୍କ। ମୁଁ ବି ସେମିତି ତା ହାତକୁ ଏ ବର୍ଷ ରାକ୍ଷୀ ବାନ୍ଧିବିନି। ଦୀପାକୁ ସେ କଥା କହିଦେବ।
ଛୋଟ ପିଲାଟା କ'ଣ ଟିକେ ଏମିତି ଭୁଲ କରିଦେଇଛି, ତମେ ତା ଉପରେ ରାଗୁଛ?
ଛୋଟ ପିଲା? ସେ ଯଦି ଆଜି ପ୍ଲସ୍ ଟୁରେ କମ୍ ମାର୍କ ରଖିଛି, କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ପ୍ଲସ୍ ଟୁରେ କମ୍ ମାର୍କ ରଖିଛି। ଭାଉଜ ନଣନ୍ଦ ଏଠିକି ମିଶିକି ଇନଷ୍ଟା ରିଲ୍ସ କରିବ। ଲୋକମାନେ କ'ଣ ମୋତେ କହୁଛନ୍ତି ଜାଣିପାରୁଛ? ଲୋକମାନେ ମୋତେ କହୁଛନ୍ତି, ପ୍ରଧାନ ବାବୁ, ତମ ସ୍ତ୍ରୀ ଆଉ ଭଉଣୀ ଭଲ ତ ଭିଡ଼ିଓ କରୁଛନ୍ତି। ତୁମେ ଭାବିଛ ମୋ କଥା?
କହିବାର କଥା କହିଦେଲି, ଆସିଲେ ଆସିବ, ନ ଆସିଲେ ନାହିଁ। ବାଏ, ମୁଁ ଏବେ ରଖୁଛି।
ହଁ ହଁ, ଫୋନ୍ ରଖ। ତମ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ବି ସମୟ ନାହିଁ। ରାତି 11ଟା ବାଜିଲାଣି, ମୁଁ ବି ଯାଉଛି ଶୋଇବି, କାଲି ସକାଳେ ଅଫିସ୍ ଯିବି। ଏଠି ନଣନ୍ଦ ଭାଉଜ ମିଶିକି ଗୋଟେ ଧନ୍ଦା ଚଲେଇଛ। ଛାଡ଼, ମୋର ତ ଭାଗ୍ୟ ଖରାପ ନା, ରୋଜି ଭଳିଆ ସ୍ତ୍ରୀ ପାଇଛି, ଦୀପା ଭଳିଆ ଭଉଣୀ ପାଇଛି, ଆଉ କାହାକୁ କହିବି ମୋ ଭାଗ୍ୟ ଖରାପ। ଆଜି ମୋତେ ଜଲ୍ଦି ଅଫିସରେ ପହଞ୍ଚିବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି। ଆରେ ବାବା, 9ଟା 45 ହେଇଗଲାଣି, ଆଉ 15 ମିନିଟ୍ ସମୟ, ମୋତେ ଜଲ୍ଦି ବାହାରିବାକୁ ପଡ଼ିବ। ଆରେ ଏଇ ସମୟରେ ପୁଣି କିଏ କଲ୍ କଲା? ଅଫିସ ଲେଟ୍ ହେଲାଣି, ପୁଣି କିଏ କଲ୍ କଲା? ଦୀପା, ଦୀପା କ'ଣ ପାଇଁ କଲ୍ କରିଛି?
ହ୍ୟାଲୋ ଭାଇ, ମୁଁ ଶୁଣିଲି କି ତୁ ରାକ୍ଷୀ ପୂର୍ଣ୍ଣିମାରେ ଆସିବୁନି। ମୁଁ କ'ଣ ଏତେ ବଡ଼ ଭୁଲ କରିଦେଇଛି କି ତୁ ମୋ ଉପରେ ରାଗିଛୁ?
ପ୍ଲିଜ୍ ଦୀପା, ତୁ ମୋତେ ବାଧ୍ୟ କରନି। ମୁଁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଯାଇପାରିବିନି, ମୋର ଅଫିସରେ ବହୁତ କାମ। ହଁ, ସେତେବେଳେ ମୁଁ ଛୋଟ ଥିଲି, ତୋ ହାତରୁ ରାକ୍ଷୀ ବାନ୍ଧୁଥିଲି। ଏବେ ବଡ଼ ହେଲିଣି, ଅଫିସରେ ଚାକିରି କଲିଣି, ମୋ ପାଇଁ ତୋ ପାଖରେ ସମୟ ନାହିଁ। ପ୍ଲିଜ୍ ତୁ ମୋତେ ବାଧ୍ୟ କରିବୁନି।
ତୋ ଛଡ଼ା ମୋର ଆଉ କିଏ ଅଛି କହିଲୁ? ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ସତ କହୁଛି ଭାଇ, ତୁ ଯଦି ନ ଆସିବୁ ତାହେଲେ ମୁଁ ବିଷ ଖାଇଦେବି।
ଏ ଦୀପା, କ'ଣ କହିଲୁ ତୁ? ବିଷ ପିଇଦେବୁ? ତୁ କ'ଣ ପାଗଳ ହେଇଗଲୁଣୁ? ମୁଁ ତୋ ହାତରୁ ରାକ୍ଷୀ ବାନ୍ଧିବିନି ବୋଲି ତୁ କହୁଛୁ ବିଷ ଖାଇଦେବୁ? ତୋ ଛଡ଼ା ମୋର କିଏ ଅଛି କହିଲୁ? ହଉ, ବ୍ୟସ୍ତ ହନି, ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଯାଇ ତୋ ପାଖରେ ନିହାତି ପହଞ୍ଚିବି। ଏବେ ମୋ ଭଉଣୀ ଖୁସି ତ? ହଉ, ମୋର ଅଫିସ୍ ଟାଇମ୍ ହେଲାଣି, ମୁଁ ଅଫିସ୍ ଯାଉଛି। ମୁଁ ଆସିଲେ ସନ୍ଧ୍ୟାବେଳେ କଥା ହେବା। ହଉ, ରଖୁଛି। ମୁଁ କ'ଣ ଚାକିରି କରିଛି ବୋଲିକି ମୋ ପରିବାରକୁ, ମୋ ଭଉଣୀକି ସମୟ ଦେଇପାରିବିନି? ମୁଁ ଏଥର ମୋ ଭଉଣୀ ହାତରୁ ରାକ୍ଷୀ ନିହାତି ବାନ୍ଧିବି। ଆପଣମାନେ ବି ଆସନ୍ତୁ, ଭଉଣୀ ହାତରୁ ରାକ୍ଷୀ ବାନ୍ଧନ୍ତୁ, ଭାଇ ଭଉଣୀ ସମ୍ପର୍କ ମଜବୁତ କରନ୍ତୁ। ହାଇ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାଇ ଭଉଣୀଙ୍କ ଉପରେ ଆଧାରିତ। ମୋର ବି ସବୁ ଭାଇମାନଙ୍କୁ ଅନୁରୋଧ, ଯଦି କୌଣସି କାମରେ ବ୍ୟସ୍ତ ରହୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଦିନ ଘରକୁ ଯାଆନ୍ତୁ, ଭଉଣୀ ହାତରୁ ରାକ୍ଷୀ ବାନ୍ଧନ୍ତୁ, ଆହୁରି ଭଲ ପାଇବା ବଢ଼ିବ। ମୋର ବି ସବୁ ଭଉଣୀମାନଙ୍କୁ ଅନୁରୋଧ, ଯଦି ଶାଶୁଘରେ ଅଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଦିନ ବାପ ଘରକୁ ଆସନ୍ତୁ, ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ, ଭାଇ ସହିତ ଭଉଣୀର ଆଉ ସମ୍ପର୍କ ଆହୁରି ବଢ଼ିବ। ଯେଉଁଠି ପ୍ରଭୁ ଜଗତନାଥ ଜଗନ୍ନାଥ ମାତା ଲକ୍ଷ୍ମୀକୁ ଛାଡ଼ିକି ଆସିକି ଭଉଣୀ ପାଖରେ ଅଛନ୍ତି, ଆମେ କ'ଣ ଆମ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଯାଇପାରିବାନି? ଦେଖି ମାତା ସୁଭଦ୍ରା ଅର୍ଜୁନକୁ ଛାଡ଼ିକି ଆସିକି ଦୁଇ ଭାଇ ପାଖରେ ରହିପାରୁଛନ୍ତି, ତମେ କ'ଣ ଭଉଣୀମାନେ ଶାଶୁଘର ଛାଡ଼ିକି ବାପ ଘରକୁ ଆସିପାରିବନି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ? ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ, ଆହୁରି ଭଲ ପାଇବା ବଢ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓଟିର ଷ୍ଟୋରି ଲେଖିଛନ୍ତି ଦୀପ୍ତିମୟୀ ମହାପାତ୍ର ଏବଂ ଭଉଣୀ ଯିଏ ଅଛନ୍ତି ସେ ହେଉଛନ୍ତି ଦୀପାଞ୍ଜଳି। ଆଉ ମୁଁ ତ ଭାଇ ରୋଲ୍ କରିଛି। ମୁଁ ଆପଣମାନଙ୍କର କାକା ପୁଅ କାହ୍ନୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।